ସାର୍, ଆଣ୍ଠୁ ଗଣ୍ଠି ବ୍ୟଥା ଆଗରୁ ଯେମିତି ଗୋଟେ ଏଜ୍ରେ ସୀମିତ ହେଉଥିଲା, ମାନେ 60 ପୋଷ୍ଟ 50 ସେଇଟା ବାହାରୁଥିଲା, ଓଲ୍ଡ ଏଜ୍ରେ ବାହାରୁଥିଲା, କିନ୍ତୁ ଆଜିକାଲି ଆଉ ଏଜ୍ ସ୍ପେସିଫିକ୍ ହେଇକି ନାହିଁ। ମୋ ଏଜ୍ର ପିଲାଙ୍କଠୁ ଷ୍ଟାର୍ଟ କରି ବହୁତ ଛୋଟ ଛୋଟ ପିଲାମାନଙ୍କୁ ବି ମାନେ ନି ପେନ୍ ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ସେଇଟା ଏତେ ମାତ୍ରାରେ କାହିଁକି ହେଉଛି?
ଆଣ୍ଠୁଗଣ୍ଠି ଯେଉଁ ବଥା ହେଉଛି, ଯେଉଁଟା କହିଲେ ଆପଣ ଏକଦମ 100% ଟ୍ରୁ, ଯେଉଁଟା ବୟସ୍କ ଲୋକମାନଙ୍କର ପ୍ରାୟ ହୁଏ। ବୟସ୍କ ଲୋକମାନଙ୍କର ଆମର ଯେଉଁ ଆଣ୍ଠୁ ଅଛି, ଯେଉଁ ଜଙ୍ଘ ହାଡ଼, ନଳି ହାଡ଼ ମଝିରେ ଯେଉଁ ଚକି ହାଡ଼, ସେଗୁଡ଼ାକ ସବୁ ତା ଭିତରେ ଯେଉଁ ୱାସର ଥାଏ, କାର୍ଟିଲେଜ୍ ଥାଏ, ମେନିସ୍କସ୍ ଥାଏ, ସେଇଟା ବୟସ ହେଲେ ଧୀରେ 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 ଘଷି ହେଇଯାଏ। ଘଷି ହେଇକି ହାଡ଼ ପାଖକୁ ପାଖକୁ ଆସିକି ହାଡ଼ ଉପରେ ହାଡ଼ ଘର୍ଷଣ ହୁଏ। ପେସେଣ୍ଟମାନେ ଆସି କହନ୍ତି, "ଆଜ୍ଞା, ମୋର ତା ଭିତରେ କଡ଼କଡ଼ ଶବ୍ଦ ହେଉଛି, ଫୁଲି ଯାଉଛି, ପାଣି ଜମି ଯାଉଛି", ଏସବୁ ହୁଏ। ତ ପ୍ରାୟ 80 ଭାଗ ଲୋକମାନଙ୍କର ଯେଉଁ ବୟସ ଜନିତ, ଆଉ 20 ଭାଗ ଲୋକମାନଙ୍କର ଯେଉଁ ରୋଗଜନିତ। ରୋଗରେ ହେଉଛି ଗୋଟେ ହେଲା ରିମାଟଏଡ଼୍ ଆର୍ଥରାଇଟିସ୍, ଯେଉଁଟା ବେଶୀ ହୁଏ ବୟସ୍କର, ଯେଉଁଟାକି ଆମର ankylosing spondylitis, gouty arthritis, rheumatoid arthritis, ଏଗୁଡ଼ା ହେଉଛି ଗୋଟେ ପ୍ରକାର ରୋଗ। ଆଉ ଗୋଟେ ହେଲା ଇନଫେକ୍ଟିଭ୍ ଆର୍ଥରାଇଟିସ୍, ଯେଉଁଟାକି ଇନଫେକ୍ସନ୍ ହେଇକିରି ବା ଟ୍ରମାଟିକ୍, ପୋଷ୍ଟ ଟ୍ରମାଟିକ୍, ଜଣେ ପଡ଼ିଗଲା, ଆକ୍ସିଡେଣ୍ଟ ହେଲା, ସେଗୁଡ଼ା ହୁଏ। ତ ଏଇ ଯେଉଁ ରିମାଟଏଡ଼୍ ଆର୍ଥରାଇଟିସ୍ ଆଉ ଗୋଟେ ହେଲା ରିମାଟିକ୍ ଆର୍ଥରାଇଟିସ୍, ପିଲାମାନଙ୍କର ଆଜିକାଲି ସବୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଥଣ୍ଡା ପାଣି, ଏସି, ଏହା ଦ୍ୱାରା କ'ଣ ହେଉଛି ନା ଇନଫେକ୍ସନ୍ ହେଉଛି। ଯେଉଁ ଟନସିଲ୍ରେ ଇନଫେକ୍ସନ୍ ହୁଏ, ଷ୍ଟ୍ରେପ୍ଟୋକୋକସ୍ ଗୋଟେ ଜୀବାଣୁ, ସିଏ ଗଣ୍ଠିକୁ ଧରି ପକାଏ। ଆଗରୁ ସବୁ ପେନସିଲିନ୍ ଇଞ୍ଜେକ୍ସନ୍ ନେଉଥିଲେ ବହୁତ ଲୋକ ଗଣ୍ଠି ପେନ୍ ହେଲେ। ଏବେ ଆଉ ପେନସିଲିନ୍ ଦେବା ପାଇଁ ଲୋକ ଡରୁଛନ୍ତି, କାହିଁକିନା ସେଥିରେ ସବୁ ରିଏକ୍ସନ୍ ହେଉଛି, ବେଳେବେଳେ ପେସେଣ୍ଟ ଡେଥ୍ ହେଇଯାଏ। ତ ସେତେବେଳେ ଆଣ୍ଟିବାୟୋଟିକ୍ ଦେଉଛୁ ଆମେ। ଆଣ୍ଟିବାୟୋଟିକ୍ ଆଜିକାଲି ବହୁତ ବଢ଼ିଆ ମିଳିଯାଉଛି, ଯେଉଁଟାକି ସୁବିଧାରେ ଠିକ୍ ଠିକ୍ ସବୁ ପ୍ରାୟ ହେଉଛି। ତ ୟଙ୍ଗଷ୍ଟର ମାନେ ଯେଉଁମାନେ ଆମେ ମିନ୍ କରୁଛୁ ଯେ 20ରୁ 40, ସେଇ ଯେଉଁ ପିଲାମାନଙ୍କର ବା ୟଙ୍ଗ ମାନେ ଯେଉଁମାନେ ପୁରା 5ରୁ 15 ବର୍ଷ ଯେଉଁଗୁଡ଼ାକ, ସେଇଟା ହେଉଛି ରିମାଟିକ୍ ଆର୍ଥରାଇଟିସ୍, ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁଜନିତ ହୁଏ। ଟିକେ 20ରୁ 40 ବର୍ଷ ଯେଉଁମାନେ, ସେମାନଙ୍କର ପ୍ରୋବ୍ଲେମ୍ ହେଲା ଠିକ୍ ଟାଇମ୍ରେ ନ ଖାଇବା, ଖରାକୁ ବଡ଼ିକୁ ଏକ୍ସପୋଜ୍ ନ କରିବା, ବସି ରହିବା ଏଟ୍ ଏ ଷ୍ଟ୍ରେଚ୍, ମୋବାଇଲରେ ଖେଳିବା, ଲ୍ୟାପଟପ୍ ଧରି ବସିଗଲେ ଘଣ୍ଟା ଘଣ୍ଟା ଧରିକିରି। ତ ନ୍ୟୁଟ୍ରିସନ୍, ବଡ଼ିକୁ ସନବାଥ, ଯେଉଁ ବଡ଼ିକୁ ଏକ୍ସପୋଜର୍ ହେଉନି, ସନବାଥ ହେଉନି, ଆଉ ଏ ଯେଉଁ ଏକ୍ସରସାଇଜ୍, ସେଇ ଜିନିଷ ଗୁଡ଼ା ଯୋଗୁଁ ବହୁତ ଲୋକଙ୍କର ପ୍ରାୟ ଆଣ୍ଠୁଗଣ୍ଠି ବଥା ଆରମ୍ଭ ହେଇଛି।
ସାର୍, ନି ରିପ୍ଲେସମେଣ୍ଟ ସର୍ଜରୀ ଏବେ ପୁରା ହାଇପ୍ରେ ଅଛି, ସମସ୍ତେ କରୁଛନ୍ତି। ଆଉ ଏବେ ସେମିତି ମାତ୍ରାରେ ଇଞ୍ଜୁରିଜ୍ ବି ହେଉଛି, ଲିଗାମେଣ୍ଟ ଟିୟର ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ସେମିତି ଆଣ୍ଠୁର କ'ଣ କ'ଣ ସମସ୍ୟା ହେଲେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବିପାରିବା?
ଆମର ଯେଉଁ ଆଣ୍ଠୁର ଯେଉଁ ପରିବର୍ତ୍ତନ ହୁଏ, ଯେଟା ମୁଁ କହିଲି, ବୟସ ଜନିତ ହେଉ ବା ରୋଗଜନିତ ହେଉ, ରିମାଟିକ୍ ବା rheumatoid arthritis, ankylosing spondylitis, gouty arthritis, post infective arthritis, ଯାହା ବି ହେଉ, ଯେ ଦି ହାଡ଼ ମଝିରେ ଯେଉଁ କୁସନଟା, ଯେଉଁ ଗଦାଟା, ସେଇଟା ଧୀରେ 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 ପତଳା ହେଇକି ପେଚ୍ ପେଚ୍ ଖାଇଯିବ। ଷ୍ଟେଜ୍ 1, ପେସେଣ୍ଟ ଆସିବ ପେନ୍ ହେଇକି, କିନ୍ତୁ ଏକ୍ସରେରେ ନର୍ମାଲ୍ ଦେଖାହେଉଥିବ। ସେଇ ଜାଗାରେ ଆମେ ସବୁ ତାକୁ ମେଡ଼ିସିନ, ଏକ୍ସରସାଇଜ୍ ଏଗୁଡ଼ା ସବୁ ବତେଇ ଦେଉ, ଠିକ୍ଠାକ୍ ହେଇଯାଏ ପ୍ରାୟ। ଟିକେ ନ୍ୟୁଟ୍ରିସନ୍, କାହାର ଥାଇରଏଡ଼୍, କାହାର ଡାଇବେଟିସ୍, ଏସବୁ ଜିନିଷ ଦେଖିଦେବାକୁ ପଡ଼େ। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ଆଉ ଟିକେ ବେଶୀ ଖାଇଗଲା, ଏକ୍ସରେରେ ଟିକେ ଟିକେ ଦେଖାଯିବ, ଜଏଣ୍ଟ ସ୍ପେସ୍ କମିଯିବ, ହାଡ଼ ପାଖକୁ ପାଖକୁ ଚାଲିଯିବ, ସେତେବେଳେ ଆମେ କ'ଣ କରୁ ନା ପେସେଣ୍ଟକୁ କହୁ ଟିକେ ଏକ୍ସରସାଇଜ୍ ସହିତ ମେଡ଼ିସିନ ଖାଅ। ଯଦି ବେଳେବେଳେ ଇମ୍ପ୍ରୁଭମେଣ୍ଟ ନ ହୁଏ, ଟିକେ ଏଜେଡ଼ ଲୋକ, ମୋର୍ ଦେନ୍ 50 ହେଇଗଲା, ତାହେଲେ ଆମେ ବେଳେବେଳେ ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ବି ଦେଇଦେଉ ଏବଂ ତାଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ କହୁ। ଓଭରୱେଟ୍ ଥିବ, ଏକ୍ସପୋଜର୍ ନଥିବ, ଏକ୍ସରସାଇଜ୍ ନଥିବ, ନ୍ୟୁଟ୍ରିସନ୍, ଏସବୁ ଜିନିଷ ମ୍ୟାନେଜ୍ କରୁ। ଥାର୍ଡ଼ ଷ୍ଟେଜ୍କୁ ଯେତେବେଳେ ଚାଲିଯିବ, ଦି ହାଡ଼ ମଝିରେ ଯେଉଁ ମେନିସ୍କସ୍ ଥାଏ, ୱାସର ଥାଏ, ସେ ଛିଣ୍ଡିଯାଏ, ଲୁଜ୍ ବଡି ଫର୍ମେସନ୍ ହୁଏ ବା ବେଳେବେଳେ ଜଏଣ୍ଟ ବଙ୍କା ହେବାରେ ଷ୍ଟାର୍ଟ କରେ, ତାହେଲେ ଗୋଟେ ସାଇଡ଼କୁ ଆମର ଯେଉଁ ଜଏଣ୍ଟଟା ଅଛି, ତିନିଟା କମ୍ପାର୍ଟମେଣ୍ଟ ଅଛି, ଗୋଟେ ହେଲା ମିଡ଼ିଆଲ, ଲେଟରାଲ, ଆଉ ଗୋଟେ ହେଲା ପାଟେଲୋ ଫିମୋରାଲ। ତିନିଟା କମ୍ପାର୍ଟମେଣ୍ଟର ଗୋଟେ ପ୍ରାୟ ମିଡ଼ିଆଲ କମ୍ପାର୍ଟମେଣ୍ଟଟା ଖାଇଯାଏ। ସେତେବେଳେ ଆମେ ତାକୁ ଆଲାଇନମେଣ୍ଟ କରିବା ପାଇଁ ହାଇ ଟିବିଆଲ ଅଷ୍ଟିଓଟମି କରିବାକୁ ପଡ଼େ। ଆଉ ବେଳେବେଳେ ଆମେ ତାକୁ କ'ଣ କରୁ ନା ୟୁନିଲେଟରାଲ ବା ୟୁନିକଣ୍ଡାଇଲାର ନି ରିପ୍ଲେସମେଣ୍ଟ କରୁ।